3ର ଅଭ୍ୟାସ କାର୍ଯ୍ୟ ଆଜି ଆଲୋଚନା କରିବା। ଚାଲ ପିଲାମାନେ, ପ୍ରଥମ ପ୍ରଶ୍ନ ଦେଖ, ରାତିରେ ଘଣ୍ଟାରେ ଚିକଚିକ କରୁଥିବା ପଦାର୍ଥଟି ଦିନବେଳେ କିପରି ଦେଖାଯାଏ? ଉତ୍ତର ହେଉଛି ଈଷତ୍ ସବୁଜ ଦେଖାଯାଏ। ନେକ୍ସଟ ପ୍ରଶ୍ନ, ରେଡ଼ିୟମ୍ ଗୋଟିଏ କି ପ୍ରକାର ପଦାର୍ଥ? ମୂଲ୍ୟବାନ ଓ ତେଜସ୍କ୍ରିୟ ଧାତବ ପଦାର୍ଥ। ରେଡ଼ିୟମ୍ ଆବିଷ୍କାର ପାଇଁ ମାଡାମ୍ କ୍ୟୁରୀ କେଉଁ ପୁରସ୍କାର ପାଇଥିଲେ? ଉତ୍ତର ହେଉଛି ନୋବେଲ ପୁରସ୍କାର ପାଇଥିଲେ। ପାଠ ପଢ଼ିବା ପାଇଁ ମାନିଆଙ୍କର କି କି ଅସୁବିଧା ହେଲା? ଉତ୍ତର ହେଉଛି ଅର୍ଥାଭାବ ଓ ଦାରିଦ୍ର୍ୟର ଅସୁବିଧା ହେଲା। କଲେଜରେ ପଢ଼ିବା ପାଇଁ ମାନିଆ କିଭଳି ଅର୍ଥ ଯୋଗାଡ଼ କରିଥିଲେ? କିଛି ଧନୀ ଲୋକଙ୍କ ଘରେ ଟ୍ୟୁସନ୍ କରି ଅର୍ଥ ଯୋଗାଡ଼ କରିଥିଲେ। ତାପରେ 2 ନମ୍ବର ପ୍ରଶ୍ନ, ମାନିଆ କିପରି ପାଠ ପଢ଼ୁଥିଲେ? ମାନିଆ ସବୁବେଳେ ଶ୍ରେଣୀରେ ପ୍ରଥମ ହେଉଥିଲେ। ନିଜ ପଢ଼ା ବହି ସାରି ବଡ଼ ଭଉଣୀ ଓ ବାପାଙ୍କ ବହି ମଧ୍ୟ କାଢ଼ି ପଢ଼ି ପକାଉଥିଲେ। ଭାଇ ଭଉଣୀମାନେ ମାନିଆଙ୍କ ସହିତ କିପରି ମଜା କରିଥିଲେ? ଦିନେ ମାନିଆ ପାଠ ପଢ଼ିବା ସମୟରେ ଭାଇ ଭଉଣୀମାନେ ତାଙ୍କ ଚାରିପଟେ ଓ ମୁଣ୍ଡ ଉପରେ ଘରର ସବୁ ଚୌକି ଆଣି ପାହାଡ଼ ଭଳି ସଜାଇ ଦେଲେ। ଅଧଘଣ୍ଟା ପରେ ମାନିଆ ପଢ଼ି ସାରି ମୁଣ୍ଡ ଉଠାଇବା ବେଳେ ଚୌକି ଗୁଡ଼ିକ ଦୁଲଦାଲ ହୋଇ ପଡ଼ିଗଲା। ନେକ୍ସଟ, ବିଶ୍ୱବିଦ୍ୟାଳୟରେ ପଢ଼ିବା ବେଳେ ମାନିଆଙ୍କର କ'ଣ ସବୁ ଅସୁବିଧା ହେଉଥିଲା? ବିଶ୍ୱବିଦ୍ୟାଳୟରେ ପଢ଼ିବା ବେଳେ ମାନିଆଙ୍କ ପାଖରେ ଆଲୁଅ ଜାଳିବାକୁ ପଇସାଟିଏ ନଥାଏ। ପୋଷାକପତ୍ର, ଶୀତବସ୍ତ୍ର, ଖାତା ବହିର ଅଭାବ ଥିବାବେଳେ ଖାଦ୍ୟ ଅଭାବରେ ପ୍ରାୟ ଉପବାସ ରହିବାକୁ ପଡ଼ୁଥାଏ। ନେକ୍ସଟ ପ୍ରଶ୍ନ, ରେଡ଼ିୟମକୁ ବ୍ୟକ୍ତିଗତ ସମ୍ପତ୍ତି ନକରି ମାଡାମ୍ କ୍ୟୁରୀ କାହିଁକି ତାକୁ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଦେଲେ? ରେଡ଼ିୟମ ମାଡାମ୍ କ୍ୟୁରୀ ସ୍ୱାର୍ଥପର ନଥିଲେ। ସମଗ୍ର ମାନବ ଜାତିର କଲ୍ୟାଣ ଚିନ୍ତା କରି ସେ ରେଡ଼ିୟମକୁ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ନେକ୍ସଟ ପ୍ରଶ୍ନ, ମାନିଆଙ୍କର ମୃତ୍ୟୁର କାରଣ କ'ଣ ଥିଲା? ଉତ୍ତର ହେଉଛି, ମାନିଆଙ୍କର ମୃତ୍ୟୁର କାରଣ ହେଉଛି ରେଡ଼ିୟମ। ବାରମ୍ବାର ଏହା ସଂସର୍ଗରେ ଆସିବାରୁ ଏହାର ମାରାତ୍ମକ ବିଷ ତାଙ୍କ ଦେହରେ ଚରିଯାଇଥିଲା। ଏହାପରେ ଦେଖିପାରୁଛ ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକ ତୁମ ବହି ଭିତରେ ଅଛି, ତାର ଉତ୍ତର ତୁମେ ନିଜେ ବହି ଭିତରୁ ଖୋଜିକି ଲେଖିବ। ନେକ୍ସଟ ପ୍ରଶ୍ନ ଦେଖ, ଗୋଟିଏ ଅନୁଚ୍ଛେଦ ଦେଇଛି, ଯାହାକି ମେରିଙ୍କର ଚିଠି ଥିଲା, ତାହା ମଧ୍ୟ ତୁମ ବହିରେ ଦେଇଛି। ତାଠୁ ଦେଖିକି ତୁମେ ପ୍ରତି ଚିଠିରେ ଯେଉଁ ଯେଉଁ ବିରାମ ଚିହ୍ନ ବସିଛି ତାହା ବସାଇବ। ନେକ୍ସଟ ପ୍ରଶ୍ନ 6 ନମ୍ବର, ତାଙ୍କ ହାତରେ କି କୁହୁକ ଥିଲା କେଜାଣି, ସେ ଯାହାକୁ ଛୁଇଁ ଦେଉଥିଲେ ତାହା ସୁନା ପାଲଟି ଯାଉଥିଲା। ତ ୟାକୁ ନେଇକି କିଛି ପ୍ରଶ୍ନ ଅଛି। କୁହୁକ କ'ଣ? ଉତ୍ତର ହେଉଛି ଯାଦୁ। କୁହୁକ ବିଦ୍ୟା ବଳରେ କ'ଣ କରିହୁଏ? ଅସମ୍ଭବକୁ ସମ୍ଭବ କରିହୁଏ। କୁହୁକ ଖେଳ ଚାଲିଥିଲା ବେଳେ ଆମକୁ ଦେଖିବାକୁ କାହିଁକି ଭଲ ଲାଗେ? ଅସମ୍ଭବକୁ ସାମ୍ନାରେ ଦେଖିପାରୁଥିବାରୁ ଆମକୁ ଭଲ ଲାଗେ। ଲୋକେ ସୁନାକୁ ଅନ୍ୟ ଧାତୁଠାରୁ କାହିଁକି ଅଧିକ ଭଲ ପାଆନ୍ତି? କାରଣ ଏହା ଆକର୍ଷଣୀୟ, ଉଜ୍ଜଳ ଓ ମୂଲ୍ୟବାନ ଥିବାରୁ ଭଲ ପାଆନ୍ତି। ସୁନା ପୁଅଟିଏ କହିଲେ କ'ଣ ବୁଝୁଛ? ଯେ ସମସ୍ତଙ୍କ କଥା ମାନେ, ମନ ଲଗାଇ କାମ କରେ। କାହା ହାତରେ ଏ କୁହୁକ ଶକ୍ତି ଥିଲା? ଉତ୍ତର ହେଉଛି ମେରି କ୍ୟୁରୀ। ଏହାପରେ ନେକ୍ସଟ ପ୍ରଶ୍ନ, କ ସ୍ତମ୍ଭ ଓ ଖ ସ୍ତମ୍ଭ ଦେଇଛି, ତାକୁ ତୁମେ ଗାର ଟାଣି ଯୋଡ଼ିବ। ଆବିଷ୍କାର, ଯାହା ଆଗରୁ ଅଛି କିନ୍ତୁ କେହି ଜାଣିନାହାନ୍ତି। ଗବେଷଣା, ପରିଚିତ କରାଇବା ପାଇଁ ଗଭୀର ଅଧ୍ୟୟନ ଓ ଅନୁସନ୍ଧାନ। ଉଦ୍ଭାବନ, ବୁଦ୍ଧି ଖଟାଇ ନୂଆ କରି କୌଣସି ପଦାର୍ଥ ବାହାର କରିବା। ସାଧନା, ଲକ୍ଷ୍ୟ ହାସଲ ପାଇଁ ଏକନିଷ୍ଠ କାର୍ଯ୍ୟ। ତ ଏଇ ତଳେ ଯେଉଁ ଦେଇଛି ତାହା ଯୋଡ଼ି ଯାଇଛି, ତେଣୁ ତୁମେ ଅଲଗା ଅଲଗା କରି ଲେଖିବ। ନେକ୍ସଟ ପ୍ରଶ୍ନ, ବିପରୀତ ଲିଙ୍ଗ, ବାପା ମା। ସେହିପରି ଶିକ୍ଷୟିତ୍ରୀ ଶିକ୍ଷକ, ପାଠକ ପାଠିକା, ସ୍ୱାମୀ ସ୍ତ୍ରୀ, ଦୁଃଖିନୀ ଦୁଃଖୀ, ମହିଳା ପୁରୁଷ। ଏହାପରେ ଦେଖ ଏଇ ପ୍ରଶ୍ନଟି, ମହିୟାନରୁ ମହିୟସୀ ହୋଇଛି, ଠିକ୍ ସେହିପରି ଗରିୟାନରୁ ଗରିୟସୀ ହେବ। ତ ଏହା ତୁମେ ନିଜେ କରିପାରିବ ପିଲାମାନେ। ଠିକ୍ ସେହିପରି ତଳେ ଅଛି ବିପରୀତ ଅର୍ଥ ବୁଝାଉଥିବା ଯୁଗ୍ମ ଶବ୍ଦ ଲେଖିବ, ଯେପରି ଭଲ ମନ୍ଦ, ଏହା ମଧ୍ୟ ତୁମେ ନିଜେ କରିବ। ଏବେ ଏହି ପ୍ରଶ୍ନଟି ଓ ବା ଅଣ ଲଗାଇ ଲେଖିବା, ଯେପରି ସାଧାରଣ ଅସାଧାରଣ, ବାହୁଡ଼ା ଅଣବାହୁଡ଼ା, ବିଭକ୍ତ ଅବିଭକ୍ତ, ବିରାମ ଅବିରାମ, ହଳଦିଆ ଅଣହଳଦିଆ। ସେହିପରି ବିଶ୍ୱାସ ଅବିଶ୍ୱାସ, ବିରତ ଅବିରତ, ବିଳମ୍ବ ଅବିଳମ୍ବ, ଅସାରିଆ ଅଣଅସାରିଆ, ଲେଉଟା ଅଣଲେଉଟା। Thank you.